ନାଁ କହିଲେ?
ଶ୍ରୀ ପୀତାମ୍ବର ଦାସ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ। ଅନୁଭୂତି ଗତ 24 ତାରିଖ, ମାର୍ଚ୍ଚ 24 ତାରିଖ ଦିନ ଦିନ 12:45ରୁ 1 ଭିତରେ ସମୟ, ହଠାତ୍ ଲେବୁଲ୍ କ୍ରସିଂ ପାଖରେ ମୁଁ ଥିଲି। ମୋତେ ଫୋନ୍ ଆଇଲା ଯେ ଜୋଇଁ ଫୋନ୍ କରି କହିଲେ ଯେ ବାପା, ଝିଅର ମିସ୍ ହେଇଯାଇଛି, ହଜିଯାଇଛି ଝିଅ କୁଆଡ଼େ। ସକାଳ 7ଟା ବେଳୁ ଦୁଇଟାଙ୍କୁ ପିଲାଙ୍କୁ ଛାଡ଼ିଦେଇ କୁଆଡ଼େ ପଳେଇଛି। ମୁଁ ଯେଉଁ ଜାଗାରେ ଥିଲି ସେ ଜାଗା ଭଦ୍ରକ ଟାଉନ୍ ହେଉଛି ସେଠୁ 20 କିଲୋମିଟର ପାଖାପାଖି। ଏଣେ ଗେଟ୍ ପଡ଼ିଛି, ମୋର ଉପାୟ କ'ଣ? ବୟସ 70 ବର୍ଷ, ମୋର ଉପାୟ କ'ଣ? ଭଦ୍ରକରେ ତିନୋଟି ଝିଅ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଝିଅ ସିଏ ମିସ୍ ହେଇଛି, ଆଉ ଗୋଟିଏ ଝିଅ ସିଏ ଟିଚର୍ ଅଛି, ତାକୁ ଫୋନ୍ କଲି, ଆଉ ଗୋଟେ ଝିଅ ବଡ଼ ଝିଅ, ତାକୁ ଫୋନ୍ କଲି। ସମସ୍ତେ ମଣିଷଟା ହଜିଯାଇଛି, ସେ କୁଆଡ଼େ ନିଜେ ହଜିଛି କି କ'ଣ ଅଛି ତାକୁ ମହାପ୍ରଭୁ ଛଡ଼ା ଆଉ କେହି ଜାଣିନାହାନ୍ତି। ମହାପ୍ରଭୁଙ୍କ କଥା କେହି ଜାଣିନି। ମୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସେଇଠି ଜଣେଇଲି, ଲେବୁଲ୍ କ୍ରସିଂ ପାଖରେ ଠିଆ ହେଇକି ମୁଁ, ମହାପ୍ରଭୁ, ମୋ ଝିଅ ଯଦି ଆଜି ମିଳିଯିବ ମୁଁ କାଲି ଯିବି। ସେଇଟା ମୋ ତରଫରୁ ଭୁଲ ହେଇଗଲା, ମୁଁ 25 ତାରିଖ ଆସିପାରିଲିନି। ପ୍ରତ୍ୟେକ ମାସ ଆସୁଛି, ଆଜି ଆସିଲି। ଆଜି ଆସିଲା ବେଳେ ଅର୍ଥ ତ ସବୁବେଳେ ମୋତେ ସର୍ଟ ରହୁଛି, ମୋତେ ସବୁ ଯାଚିକି ଦେଲେ ଯିଏ ଯାହା ଯେମିତି। ଏଠି ଆସିକି ପହଞ୍ଚିଲା ବେଳକୁ ସୂର୍ଯ୍ୟନାରାୟଣ ପଣ୍ଡା ମହୋଦୟ ମୋତେ ଏଇ ଛଡ଼ା ଫୁଲଟି ଆଗେ ଧରେଇଲେ। ଆଉ ଝିଅଟି ମିଳିଲା କେମିତି? ଝିଅକୁ ଜୋଇଁ ମୋର ଦୁଇ ଜଣ ଜୋଇଁ, ସେ ଭଦ୍ରକର ସମସ୍ତ ବସ୍ ଷ୍ଟାଣ୍ଡ ଖୋଜି ଖୋଜି ପାଇଲାନି। ଯେତେବେଳେ ତାଙ୍କ ମୁଣ୍ଡର ମହାପ୍ରଭୁ ପଚାରି ଦେଲେ ଯେ ମନ୍ଦିର ଗୁଡ଼ା ଚେକ୍ କର। ମନ୍ଦିର ଚେକ୍ କଲାବେଳକୁ ଭଦ୍ରକ ପୁରୁଣା ବସ୍ ଷ୍ଟାଣ୍ଡ ପାଖାପାଖି ବାଲଗୋପାଳ ମନ୍ଦିର ଟିକେ ଝିଅ ତାର ଚୁପୁଣି ଶୋଇଛି, ଶୋଇଯାଇଛି। ଆଉ ଘରେ ତ ସଂସାରର ଜଞ୍ଜାଳ ଅଛି, ସେଇ ଜଞ୍ଜାଳ ଭିତରେ ଅତିଷ୍ଠ ହୋଇକି ପଳେଇ ଆସିକି ଶୋଇଯାଇଛି। ଆଉ ସେଠୁ ଝିଅ, ଯେଉଁ ଝିଅଟି ମାଷ୍ଟର ଅଛି, ସେ ମୋତେ ଫୋନ୍ କରି କହିଲା, ବାପା ବ୍ୟସ୍ତ ହୁଅନି, ମୁଁ ତା ଘରକୁ ନେଇଯାଉଛି, ଆଉ ସାନ ଜୋଇଁ ନା ମନୋଜ, ତାକୁ ଡାକିକି ମୁଁ ବୁଝାସୁଝା କରିକି ପଠେଇବି। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ସେଦିନ ମୁଁ ଏଇ ଆଶ୍ୱସ୍ତିଟି ପାଇଲି। ଆଉ ବରାବର ଆସିବା ଦ୍ୱାରା, ମୁଁ ପ୍ରତ୍ୟେକ ମାସ ଆସିବା ଦ୍ୱାରା ମୁଁ ମହାପ୍ରଭୁଙ୍କ ବିଷୟରେ ଜାଣୁଛି। ଜୟ ଜଗନ୍ନାଥ ଟିଭିର କର୍ମକର୍ତ୍ତାମାନଙ୍କର ଯେଉଁ ବିଷୟ ତାକୁ ବି କିଛି କିଛି ଜାଣୁଛି। ଜଣେ କର୍ମକର୍ତ୍ତା ଗୀତ ଗୋଟିଏ ବୋଲୁଥିଲେ, ସେ ଗୀତ ଗୋଟେ ବୋଲି ବୋଲି ଭାବୁଛି। ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ, ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଯଶୋଦାନନ୍ଦନ। କଳି।
ଆପଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ସମୟ, ସକାଳ ବୋଳି ଦେଖେ, ପୁଣି ଗାଧୁଆ ବେଳେ ବି ଦେଖେ, ରାତିରେ ବି ଦେଖେ। ପ୍ରତ୍ୟେକ ତିନି ଟାଇମ୍ ଦେଖେ, ତିନି ଟାଇମ୍ ମୁଁ ଦେଖେ। ରାତି 9ଟା ପରେ ନ୍ୟୁଜ୍ ଲଗେଇଦିଏ, ଆଉ 9ଟା ବେଳକୁ ତ ଅନୁଭୂତି ସରିଯାଇଥିବ, ଆଉ ନ୍ୟୁଜ୍ ଲଗେଇଦିଏ। ତାପରେ ଯେତେବେଳେ ସମୟ ପାଏ ସବୁବେଳେ ମୁଁ ଦେଖେ, ପ୍ରାୟ ସବୁବେଳେ ଦେଖେ। ଆଉ ମହାପ୍ରଭୁ ବଞ୍ଚିକି ରହିଛି, କେବଳ ଦୌଡ଼ିକି ଆସୁଛି। ଆଉ ସଂସାର କଥା ତ ଅନୁଭୂତିରେ କହିହେବନି। କେବଳ ବଞ୍ଚିକି ରହିଛି, କେବଳ ଦୌଡ଼ିକି ପଳେଇ ଆସୁଛି। ହେଇ ତୁ ପଳେଇଆ, ବୁଲିକି ଯା, ଛାଟର ଫିଟିଲା ଭଳିଆ ମୋତେ କହିଲେ। ମୁଁ ଆସିକି ପହଞ୍ଚିଯାଏ, ଦୌଡ଼ିକି ଆସିକି ପହଞ୍ଚିଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।